ରୁପ୍ରାଠାରେ 45ତମ ଦୁର୍ଗାପୂଜା ଅନୁଷ୍ଠିତ। ରବିବାର ବିଜୟା ଦଶମୀ ସହ ପୂର୍ଣ୍ଣାହୁତି ହୋଇଥିଲା। ନର୍ଲା ବ୍ଲକ ଅଧୀନ ରୁପ୍ରା ଦୁର୍ଗାପୂଜା କମିଟି ପକ୍ଷରୁ 45ତମ ଶାରଦୀୟ ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏଥିପାଇଁ ବୁଧବାର ସନ୍ଧ୍ୟାରେ ବିଲ୍ୱବରଣ ଅଧିବାସ ଅନୁଷ୍ଠିତ ହୋଇଥିବା ବେଳେ ଗୁରୁବାର ସକାଳୁ ପୂଜାରମ୍ଭ ଅନୁଷ୍ଠିତ ହୋଇଥିଲା। ପୂଜକ ଦାୟିତ୍ୱରେ ବ୍ରହ୍ମପୁରର ବିଶିଷ୍ଟ ପୂଜକ ପଣ୍ଡିତ ମହେଶ୍ୱର ଶତପଥୀ ଓ ସହଯୋଗୀ ପୂଜକ ଭାବରେ ଶ୍ରୀ ରୁଦ୍ରନାରାୟଣ ଶତପଥୀ ତଥା ଶ୍ରୀ ବିକ୍ରମ ଶତପଥୀ ଦାୟିତ୍ୱ ନିର୍ବାହ କରିଥିଲେ। ଉକ୍ତ ପୂଜା ମଣ୍ଡପ ସମେତ ଅନ୍ୟାନ୍ୟ ଶକ୍ତିପୀଠ ମା ଦୁର୍ଗତି ନାଶିନୀଙ୍କ ଆବାହନରେ ଚଳଚଞ୍ଚଳ ହୋଇଉଠିଥିଲା ତଥା ଗୁରୁବାର ପୂଜା ମଣ୍ଡପରେ ମା ଯୋଗମାୟାଙ୍କ ଚକ୍ଷୁଦାନ ସମ୍ପନ୍ନ ହୋଇଥିଲା। ଗୁରୁବାର ସକାଳୁ ପୂଜା ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେବା ସହ ଶକ୍ତିପୀଠରେ ନୀତିନିୟମ ଅନୁସାରେ ମାଙ୍କର ମହାଷ୍ଟମୀ ପୂଜା କରାଯାଇଥିଲା। ଏଥିପାଇଁ ଅଞ୍ଚଳ ଉତ୍ସବ ମୁଖରିତ ହୋଇଥିବା ବେଳେ ପୂଜା ମଣ୍ଡପ ଓ ଉକ୍ତ ପରିସରକୁ ସୁନ୍ଦର ଆଲୋକରେ ସୁସଜ୍ଜିତ କରାଯାଇଥିଲା। ପୂଜାକର୍ତ୍ତା ଭାବରେ କମିଟିର ଶ୍ରୀ ଜାନକୀ ବଲ୍ଲଭ ସାହୁ ଓ ତାଙ୍କ ପତ୍ନୀ ଶ୍ରୀମତୀ ରଶ୍ମିତା ସାହୁ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ସନ୍ଧ୍ୟା ଆଳତୀ ସମୟରେ ମହିଳାଙ୍କ ସମେତ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପୂଜା ମଣ୍ଡପ ପରିସରରେ ସନ୍ଧ୍ୟାରେ ଭଜନ ସମାରୋହ ଅନୁଷ୍ଠିତ ହେବା ସହ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ରବିବାର ବିଜୟା ଦଶମୀ ପାଳନ ସହ ପୂର୍ଣ୍ଣାହୁତି ହୋଇଥିଲା। କମିଟିର ସଭାପତି ଶ୍ରୀ ମୋହନଚାନ୍ଦ ସାହୁ ଓ ସମ୍ପାଦକ ଶ୍ରୀ ହେମନ୍ତ ସାହୁଙ୍କ ସମେତ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।